ବିଜେଡି ନେତାଙ୍କ ଭବିଷ୍ୟତ ଚିନ୍ତା। ଦଳ ହାରିବା ପରେ ମୁଖିଆ କେଉଁଆଡ଼େ ବାହାରୁ ନାହାନ୍ତି। ଦଳର ଅନ୍ୟତମ କ୍ଷମତା କେନ୍ଦ୍ର ଏବେ ଆଉ ଦେଖାଯାଉନାହାନ୍ତି। 6 ମାସ ହେଲାଣି ରାଜ୍ୟ କମିଟି ଗଠନ ହୋଇପାରିଲା ନାହିଁ। ତଳସ୍ତରରେ ନେତାମାନେ ଏବେ ବିଜେପି ମୁହାଁ। ଆଉ ଏ ସମୟରେ ଡିସେମ୍ବର 26 ତାରିଖରେ ହେବାକୁ ଥିବା ବିଜେଡି ପ୍ରତିଷ୍ଠା ଦିବସକୁ କେମିତି ପାଳନ କରାଯିବ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ପ୍ରଥମ ଥର ପାଇଁ ଶାସନ ବାହାରେ ରହି ଦଳ ପାଳନ କରିବ ପ୍ରତିଷ୍ଠା ଦିବସ। ହାତରେ ମାତ୍ର ଆଉ 4 ଦିନ। ରାଜ୍ୟ ସ୍ତରରେ ନା ଜିଲ୍ଲା ସ୍ତରରେ କିଏ କେମିତି ପାଳନ କରିବେ, ଏପର୍ଯ୍ୟନ୍ତ ବୈଠକ ବସିନି। ହାରିଥିବା ନେତାମାନେ ନିଜ ନିର୍ବାଚନ ମଣ୍ଡଳୀ ଆଉ ଯାଉନାହାନ୍ତି। ଯେଉଁମାନେ ଜିତିଛନ୍ତି, ସେମାନେ କାଁ ଭାଁ କେତେବେଳେ ନିର୍ବାଚନ ମଣ୍ଡଳୀ ଯାଇ କିଛି କର୍ମୀଙ୍କ ସହ ଆଲୋଚନା କରି ଫେରୁଛନ୍ତି। କର୍ମୀଙ୍କ ମନରେ ଆଗ ଭଳି ଆଉ ଉତ୍ସାହ ନାହିଁ। ଅଧିକାଂଶ ଜିଲ୍ଲାରେ ବିଜେଡି ଦୁଇ ଗୋଷ୍ଠୀ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଦଳକୁ ପରିଚାଳନା କରୁଥିବା ଆଗଧାଡ଼ିର ନେତା ଭିକେ ପାଣ୍ଡିଆନ ଏବେ ଅଦୃଶ୍ୟ। ଅନ୍ୟତମ ନେତା ପ୍ରଣବ ପ୍ରକାଶ ଦାସ କାଁ ଭାଁ ଦେଖାଯାଉଛନ୍ତି। ଦଳର ଦ୍ୱିତୀୟ ଧାଡ଼ିର ନେତାଙ୍କୁ ଲୋକମାନେ ଏଯାଏଁ ଗ୍ରହଣ କରିନାହାନ୍ତି। କିନ୍ତୁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା କଥା, ଜିଲ୍ଲା ଓ ରାଜ୍ୟସ୍ତରରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିବ। ପ୍ରମୁଖ ନେତାମାନଙ୍କୁ ମଧ୍ୟ ମୁଖିଆ ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ଏ ବର୍ଷ ଆମର ନିଷ୍ପତ୍ତି ହେଇଛି ଯେ ପ୍ରତ୍ୟେକ ସ୍ତରରେ ପାଳନ କରାଯିବ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଭୁବନେଶ୍ୱର ଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ, ରାଜଧାନୀରୁ ପଲ୍ଲୀ ଯାଏ ସବୁ ଜାଗାରେ ଆମର କାର୍ଯ୍ୟକର୍ତ୍ତାମାନେ, ଆମର ସଭ୍ୟମାନେ ପ୍ରତିଷ୍ଠା ଦିବସ ପାଳନ କରିବେ। ବିଭିନ୍ନ ଜାଗାରେ ଆମର ସଭା ସମିତି ହୁଏ ଏବଂ ଦଳର ସଂଗଠନ ବିଷୟରେ ଆଲୋଚନା ହୁଏ ଏବଂ ରାଜ୍ୟର ଭବିଷ୍ୟତ ବିଷୟରେ ଆଲୋଚନା ହୁଏ ଏବଂ ଲୋକଙ୍କ ପାଇଁ ଆମେ କେତେ ସେବା କରିଛୁ, ଆଗକୁ କେଉଁ ପ୍ରକାର ଭାବରେ ସେବା ଦେଇପାରିବୁ, ତାର କାର୍ଯ୍ୟକ୍ରମ ମଧ୍ୟ ଆମେ ନିର୍ଦ୍ଧାରଣ କରୁ।
ଡିସେମ୍ବର 26 ତାରିଖରେ ହେବାକୁ ଥିବା ବିଜେଡି ପ୍ରତିଷ୍ଠା ଦିବସରେ କିଏ ରହିବେ ଆଗରେ? ଅଦୃଶ୍ୟ ନେତାଙ୍କ ସହଯୋଗ ମିଳିବ ନା ନାହିଁ? ଦଳ ନିୟନ୍ତ୍ରକ ଭଳି ଖାଲି ରହିଥିବା ପଦବୀରେ କିଏ ବସିବେ? ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସଂସ୍କୃତିକୁ ନେଇ ଦଳ କିଭଳି ଆଗେଇବ, ଏସବୁ ଉପରେ ରହିବ ସମସ୍ତଙ୍କ ନଜର।
ତ ଏଇ ଯେଉଁ ବର୍ତ୍ତମାନ ଫାଉଣ୍ଡେସନ ଡେ ହେବ, ଦେଖିବାର ଅଛି ସେଦିନ କିଏ ଏଠି ଦୃଢ଼ ଭାବରେ ନିଜର ଉପସ୍ଥିତି ଜାହିର କରୁଛନ୍ତି, ସଂଗଠନ ଉପରେ କାହାର ନିୟନ୍ତ୍ରଣ ଅଛି, କିଏ ସେ ନେଇକି ଗୋଟେ ଆଭାସ ମିଳିବାର ସମ୍ଭାବନା ଅଛି। କିନ୍ତୁ ଗୋଟେ ବଡ଼ କଥା ଆମେ କହିପାରିବା ଯେ ସେଦିନ ଯାହା ଉପରେ ନଜର ରହିବ ଯେ ଯେଉଁ ବର୍ତ୍ତମାନ ବିଜୁ ଜନତା ଦଳର ସବୁଠୁ ଯେଉଁ ବଡ଼ ଆବସେନ୍ସଟି ରହିଛି, ବିଚାରଧାରା ଆଭିମୁଖ୍ୟର ଯେଉଁ ଆବସେନ୍ସ ରହିଛି ବା ଅନୁପସ୍ଥିତି ରହିଛି ବା ଦେଖିବାକୁ ମିଳୁନି, ସେ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି ଏବଂ ତାଙ୍କର ରୋଡ଼ମ୍ୟାପ୍ଟା କ'ଣ ରହୁଛି।
ଯାହା ବି ହେଉ, ବିଜେଡି ପ୍ରତିଷ୍ଠା ଦିବସ ପାଳନ ହେବାକୁ ଥିବା କାର୍ଯ୍ୟକ୍ରମ ସିଧାସଳଖ ପ୍ରମାଣ ଦେବ ଯେ ରାଜନୀତିରେ ବିଜେଡ଼ିର ଭବିଷ୍ୟତ କ'ଣ ହେବ। Bureau report, OTV.